ସଂଘ ତରଫରୁ ଆଜି ଏକ ବୈଠକ ଗଣିଆ ବ୍ଲକ ପରିସରରେ ହେଇଛି, କ'ଣ କହିବେ?
ମୁଁ ଗଣିଆ ବ୍ଲକ ବିକେଏସ୍ ଭାଇସ୍ ପ୍ରେସିଡେଣ୍ଟ ବିଜୟ କୁମାର ବେହେରା। ଆଜି ମୋର ପ୍ରତ୍ୟେକ କଳାକାର ଭାଇ ଓ ଭଉଣୀମାନଙ୍କୁ ନେଇ ଗୋଟେ ସମାବେଶ କରିବାର କାରଣ, ଆମ୍ଭେମାନେ ସମସ୍ତେ 117 ଗ୍ରୁପ୍ 2021 ମସିହାରେ ଅଡ଼ିସନ୍ କଲୁ, କିନ୍ତୁ ସରକାରଙ୍କ ନିୟମ ଅନୁଯାୟୀ ଆମର ତିନି ଯେଉଁ ତିନିଠାରୁ ତିନି ଜଣ ଜଜ୍ ଆସିକି ଅଡ଼ିସନ୍ କରେଇଲୁ। ତିନି ଜଣ ଜଜ୍ ଅଡ଼ିସନ୍ କରିସାରିବା ପରେ ତହିଁବାର ଦିନ ଆମେ ସାଙ୍ଗେ ସାଙ୍ଗେ ପଠାଇଦେଲୁ କଲେକ୍ଟର ଅଫିସକି। କଲେକ୍ଟର ଅଫିସକି ପଠାଇବା ପରେ ଆମେ ଦାବି କରୁଛୁ, କାହିଁକି ଆମ ଭତ୍ତା ଦିଆଯାଉ ନାହିଁ? ଆମର ନୟାଗଡ଼ ଜିଲ୍ଲାକୁ ଯେଉଁ 74ଟି ବୃଦ୍ଧ କଳାକାର ଭାଇମାନେ ପାଇବା କଥା, ସେମାନଙ୍କୁ ଦେଉନାହାନ୍ତି। ଆମ ସାଥିରୁ 29 ଜିଲ୍ଲାକୁ ଦେଇସାରିଛନ୍ତି। ଅଥଚ ଆମ କଳାକାରମାନଙ୍କର କିମ୍ବା ଅଫିସରଙ୍କ କାହାର ଅପାରଗତା ଯୋଗୁଁ ଆମକୁ ଭତ୍ତାଟା ଦେଉନାହାନ୍ତି। ସେଇଥିପାଇଁ ଆମେ ଆଜି ଦାବିପତ୍ର ଜଣାଉଛୁ। ଯେହେତୁ ଆମ କଳାକାର ଭାଇମାନଙ୍କୁ ତୁରନ୍ତ ଦାନ ଭତ୍ତା ଦେଲେ, ଏ ଭିତରୁ ତିନି ତିନି ଜଣ ବି ପ୍ରାଣତ୍ୟାଗ କରିସାରିଲେଣି ଭତ୍ତା ପାଇବା ପାଇଁ, କିନ୍ତୁ ଭତ୍ତାରୁ ବଞ୍ଚିତ ସମସ୍ତେ। କିନ୍ତୁ ଭତ୍ତା ପାଇଲେ କିଛି କଳାକାର ଉପକୃତ ହେବୁ, ସେଇଥିପାଇଁ ଆମେ ଜଣାଉଛୁ। ଆମେ ଯଦିଓ ଆଗାମୀ ସପ୍ତାହକ ମଧ୍ୟରେ ଏହାର ସୁବିଚାର କରା ନଯାଏ, ଆମେ ପ୍ରତ୍ୟେକ କଳାକାରମାନେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଏଇଥିପାଇଁ ଆମେ ବିଡ଼ିଓ ମହୋଦୟଙ୍କୁ ପ୍ରାର୍ଥନା କରୁଛୁ, ଆମ କଥା ଟିକେ ତୁରନ୍ତ ବିଚାର କରାଯାଉ।
ଏ ସମ୍ପର୍କରେ ଆପଣ ପୂର୍ବରୁ କାହାକୁ ଜଣାଇଛନ୍ତି?
ଏହା ପୂର୍ବରୁ ଆମେ ଯେତେ ବିଡ଼ିଓ ସାର୍ଙ୍କୁ ଜଣାଇଥିଲୁ, ତାଙ୍କ ତତ୍ ସଙ୍ଗେ ସଙ୍ଗେ ଜିଲ୍ଲାପାଳ ଯେଉଁ ଆମର ଆସୁଛନ୍ତି ଗ୍ରିଭାନ୍ସ ବସିବା ପାଇଁ, ପ୍ରତ୍ୟେକ ଗ୍ରିଭାନ୍ସରେ ଆସିକି ମୁଁ ନିଜେ ହିଁ ଦରଖାସ୍ତ ଦେଇଛି ଏବଂ ପ୍ରତ୍ୟେକ ଗ୍ରିଭାନ୍ସରେ ଅଭିଯୋଗ କରିଛି। ଅଭିଯୋଗ କରିବା ସତ୍ତ୍ୱେ ସେ ହଁ ବିଚାର କରିବା, ବିଚାର କରିବା କହି ତାହାର କୌଣସି ଫଳାଫଳ ଦେଉନାହାନ୍ତି।
ଆଜି ଆପଣମାନେ ଧାରଣାରେ ବସିଛନ୍ତି କଳାକାରମାନେ।
ଆଜ୍ଞା।
କ'ଣ କାରଣ? କ'ଣ
କାରଣ? କ'ଣ କି 2000 ଆମର ଯେଉଁ ପୂର୍ବ ଭାଇ ବିଜୟ କୁମାର ବେହେରା, ଆମର ଉପସଭାପତି ବିକେଏସ୍ର, କହିଲେ 2021ରେ ଆମର ଗୋଟେ କଳାକାରମାନଙ୍କର ଅଲ୍ ଓଡ଼ିଶା ସ୍ତରରେ, କେବଳ ଆମ ଗଣିଆ ବ୍ଲକ ନୁହଁ, ଅଲ୍ ଓଡ଼ିଶା ସ୍ତରରେ ଏଇଟା ହେଇଥିଲା ଅଡ଼ିସନ୍। ସବୁ ଜିଲ୍ଲା ପାଇଲେ, 29ଟା ଜିଲ୍ଲା ପାଇଲେ, କିନ୍ତୁ ଆମର ନୟାଗଡ଼ ଜିଲ୍ଲା ଏପର୍ଯ୍ୟନ୍ତ ପାଇଲାନି। ଆମେ ଚାରି ଚାରି ଥର ଗ୍ରିଭାନ୍ସରେ କଲେକ୍ଟରକୁ ଜଣେଇଲୁ। କଲେକ୍ଟର ପ୍ରତିଶ୍ରୁତି ଦିଅନ୍ତି, ହଁ, ଏଇଟାକୁ ଆମେ ସମାଧାନ ନିଶ୍ଚିତ କରିବୁ।
ଯଦି ସମାଧାନ ନ କରିବେ, ଆଗକୁ କ'ଣ କରିବେ?
ଆମେ ନିଶ୍ଚିତ ଆଗକୁ ରାଜରାସ୍ତାକୁ ଓହ୍ଲେଇବୁ, ବାଧ୍ୟ ହେବୁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।